ସାରା ଓଡ଼ିଶାରେ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜୟନ୍ତୀ ଉତ୍ସବ। ଏହି ଅବସରରେ ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀ ମନ୍ଦିର ପରିସରରେ ବ୍ଲକ ସଭାପତି ଏସ୍ ରାମେଶ୍ୱର ପାତ୍ରଙ୍କ ଅଧ୍ୟକ୍ଷତାରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ 107ତମ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀ, ଉପନଗରପାଳ ଟି ବବିତା କୁମାରୀ, ସୋରଡ଼ା ନଗରପାଳ ଶିବଶଙ୍କର ପଣ୍ଡା, ଆସିକା ଚିନି ଶିଳ୍ପ ସଭାପତି ରବୀନ୍ଦ୍ର ପଣ୍ଡା, ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ତଥା ସରପଞ୍ଚ ଦୁର୍ଗା ମାଧବ ନାୟକ ପ୍ରମୁଖ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ବୀରତ୍ୱ, ବିଚକ୍ଷଣ ବୁଦ୍ଧି ଏବଂ ଦକ୍ଷ ନେତୃତ୍ୱ ଉପରେ ଗୁଣଗାନ କରିଥିଲେ। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ତଥା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା 40 ଜଣ ବିଜୁ ପ୍ରେମୀଙ୍କୁ ସମ୍ମାନିତ କରାଯାଇଥିଲା। ବ୍ଲକ ଯୁବ ସଭାପତି ଶିବରାମ ରାଉତ, ମହିଳା ସଭାପତି ମମତା ଭୋଳ, ଏନ୍ଏସି ସଭାପତି ରବୀନ୍ଦ୍ର ମହାପାତ୍ର, ନଗର ସଭାନେତ୍ରୀ ଗାୟତ୍ରୀ ମହାପାତ୍ର, ଏନ୍ଏସି ଯୁବ ସଭାପତି ଚନ୍ଦ୍ରମଣି ସାମଲ, ଡିଜିଟାଲ ସମ୍ପାଦକ ବିଭୁପଦ ଜେନା, ସୋରଡ଼ା ଯୁବ ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର ସାହୁ, ସୋରଡ଼ା ନଗର ସଭାପତି ସଞ୍ଜୀବ କୁମାର ଅଧିକାରୀ ପ୍ରମୁଖ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ସେବା ସମବାୟ ସମିତି ସଭାପତି ସନ୍ତୋଷ ସୁବୁଦ୍ଧି, ଦେବେନ୍ଦ୍ର ଗୌଡ଼, ସୀମାଞ୍ଚଳ ବିଷୋୟୀ, ସାଂସଦ ପ୍ରତିନିଧି ସନ୍ତୋଷ ସ୍ୱାଇଁ, ଭି ଦେବୀ ପ୍ରସାଦ ପାତ୍ରଙ୍କ ସମେତ ଏହି କାର୍ଯ୍ୟକ୍ରମରେ ଉଭୟ ସୋରଡ଼ା ଏବଂ ବେଲଗୁଣ୍ଠା ବ୍ଲକର ବହୁ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶତାଧିକ ବିଜୁ ପ୍ରେମୀ ଯୋଗ ଦେଇଥିଲେ।
ଇଏ ତ ଅବହେଳା ବୋଲି ମୁଁ କହିବି ନାହିଁ, କିନ୍ତୁ ଇଏ ହେଉଛି ଆମର ବେଲଗୁଣ୍ଠା ବ୍ଲକ ବିଜୁ ଭୂମି, ବିଜୁ ମାଟି। ଏ ମାଟିରେ ଇଏ ହେଉଛି ପବିତ୍ର ମାଟି। ସ୍ୱର୍ଗତ ବିଜୁବାବୁଙ୍କର ଉତ୍ତରଦାୟକମାନଙ୍କର ଏଇଠି ଯେଉଁ ଜନ୍ମସ୍ଥାନ, ଯେଉଁଟାକି ନୂଆଗାଁ ପୀଠ, ସେ ନିଶ୍ଚିତ ଭାବେ ଜରାଜୀର୍ଣ୍ଣ ଭାବେ ପଡ଼ି ରହିଛି, ସୁପ୍ତ ଅବସ୍ଥାରେ ପଡ଼ିଛି। ଆମେ ମଧ୍ୟ ଆଜି ଜନସାଧାରଣଙ୍କର ହସ୍ତଗତ ସମ୍ବଳିତ କାଗଜପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବା ପାଇଁ ଆମେ ତାକୁ ଠିକ୍ଠାକ୍ କରିଛୁ।
ବାସ୍ତବିକ ଏକ ଐତିହାସିକ ଦିନ, ଯାହାକି ଆମେ ସାରା ପୃଥିବୀ, ସାରା ଭାରତ ଭଞ୍ଜ ମାଟି, ତାର ଭଞ୍ଜ ଗରିମାକୁ ଯିଏକି ଆଜି ଗୌରବାନ୍ୱିତ ମନେ କରୁଥିଲା, ଏଇ ବିଜୁବାବୁଙ୍କର ଜନ୍ମ ମାଟିରେ ମଧ୍ୟ ଆଜି ତାଙ୍କର ଜୟନ୍ତୀରେ ମଧ୍ୟ ଆଜି ଆମେ ଗର୍ବ ଅନୁଭବ କରୁଛୁ। ଆଉ ଏତେ ବଡ଼ ସମାରୋହରେ ମଧ୍ୟ ଆମେ ନିଜକୁ ବିଜୁର ଦାୟାଦ ହିସାବରେ ମଧ୍ୟ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ।
ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସ୍ୱାସ୍ଥ୍ୟଗତ କାରଣରୁ ଜୟନ୍ତୀ ଉତ୍ସବରେ ଯୋଗ ଦେଇପାରିନଥିବା ବେଳେ ବିଜୁ ଜୟନ୍ତୀ ପାଳନ ପାଇଁ ଡିଜିଟାଲ ବାର୍ତ୍ତା ପ୍ରେରଣ କରିଥିଲେ। ଗଞ୍ଜାମରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।